25 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏକ ରାସ୍ତାର ଶିଳାନ୍ୟାସ କରିଛନ୍ତି ବିଧାୟକ। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ପଞ୍ଚାୟତର ବଡ଼ଗୁମୁଟି ଛକଠାରୁ ବାଲିଆପାଳ ପର୍ଯ୍ୟନ୍ତ ଏକ ମୁଖ୍ୟ ରାସ୍ତା ରହିଛି। ହେଲେ ରାସ୍ତାଟି ଅତି ଅଣଓସାରିଆ ଥିବାରୁ ଲୋକମାନଙ୍କ ଯାତାୟାତରେ ବହୁ ଅସୁବିଧା ସୃଷ୍ଟି ହୁଏ। ତେଣୁ ଏହି ରାସ୍ତାର ସମ୍ପ୍ରସାରଣ ଓ ଉନ୍ନତିକରଣ ପାଇଁ ରାଜ୍ୟ ସରକାର 25 କୋଟି ଟଙ୍କା ବ୍ୟୟ ଅଟକଳରେ ଏହାର ପ୍ରକଳ୍ପ ମଞ୍ଜୁର କରିଥିଲେ, ଯାହାକୁ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଶିଳାନ୍ୟାସ କରିଛନ୍ତି।
ଧାରଣ ଗୁରୁପାଚ୍ୟ ଋଷି ଜଗତି ଛନ୍ଦ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା।
ତେବେ ଏହି ରାସ୍ତାଟି ଉନ୍ନତିକରଣ ହେଲେ ଦକ୍ଷିଣ ବାଲିଆପାଳର ମୁଖ୍ୟ ରାସ୍ତା ଓ ଡଗରା ବେଳାଭୂମିକୁ ଯାତାୟାତରେ ଆଉ ବାଧାପ୍ରାପ୍ତ ହେବ ନାହିଁ। ତେଣୁ ଏହି ରାସ୍ତା ପାଇଁ ଆଜି ଶିଳାନ୍ୟାସ କରାଯାଇଥିବା ବେଳେ ସ୍ଥାନୀୟ ସରପଞ୍ଚ, ବିଜେଡିର କର୍ମୀ ଓ ବହୁ ଜନସାଧାରଣମାନେ ଉପସ୍ଥିତ ଥିଲେ। ଆଉ ପରେ ବିଧାୟକ ଡଗରା ଉଚ୍ଚ ବିଦ୍ୟାଳୟକୁ ଯାଇ ସେଠାରେ ଚାରା ରୋପଣ କରିଥିଲେ। ତେବେ ଶିଳାନ୍ୟାସ ହୋଇଥିବା ଏହି ରାସ୍ତା ହେବା ଦ୍ୱାରା ଗମନାଗମନର ବହୁ ସୁବିଧା ହୋଇପାରିବ।
ଆଜି ନୂଆ ବଳେ କାଢୁଛ।
ବାସ୍।
ଆମେ କଣ୍ଟ୍ରାକ୍ଟର ନୁହଁ
ଆଜ୍ଞା। ଜିରୋ।
ନିତ୍ୟପୁଷ୍ଟା କରିସିବି ଈଶ୍ୱରୀ ସର୍ବଭୂତାନାଂ ତାମି ଉପାବଇ। ଓମ ତସ୍ୟ ଭାଜବତୀ ହନୌସତି ମାତର ତସ୍ମାରଙ୍ଗମାବୋଧସ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।